ଆଜି ଆମେମାନେ କ'ଣ ଶିଖିବା ନା କାହାଣୀ ମାଧ୍ୟମରେ ଆସନ ଶିଖିବା, ହେଲା? ମୁଁ ତୁମକୁ ଦୁଇଟା କାହାଣୀ କହିବି। ଦୁଇଟା କାହାଣୀରେ ଦୁଇଟା ଆସନ ଆମେ ଶିଖିବା। କୁନା କୁନି ଦୁଇ ଜଣ ଭାଇ ଭଉଣୀ ଥିଲେ। ମୁଁ ଯେମିତି କରୁଛି ସମସ୍ତେ ସେମିତି କରିବା। କୁନା କୁନି ଦୁଇ ଜଣ ଭାଇ ଭଉଣୀ ଥିଲେ। ଖରାଦିନ ଛୁଟି ହେଇଥିଲା। ଖରାଦିନ ଛୁଟିରେ ସେମାନେ ମାମୁଁ ଘରକୁ ବୁଲିବା ପାଇଁ ଗଲେ। ବୁଲିବା ପାଇଁ ଗଲାବେଳେ ନିଜ ବ୍ୟାଗ୍ ପତ୍ର ପ୍ୟାକିଂ କଲେ, ବାପା ମାଆଙ୍କ ସହିତ ଗଲେ। ଯାଇକି ମାମୁଁ ଘରେ ପହଞ୍ଚିଲେ। ସେଠି ପହଞ୍ଚି ସାରିଲା ପରେ ଦେଖିଲେ ଯେ ତାଙ୍କ ବାପା ମା ସମସ୍ତେ କ'ଣ କରୁଛନ୍ତି ନା ତାଙ୍କ ଅଜା ଆଈଙ୍କୁ ପ୍ରଣାମ କରୁଛନ୍ତି। ଆମେ ସେଇଭଳି ଭାବରେ ପ୍ରଣାମ କରିବା। ଇଏ ହେଉଛି ଆମର ଶଶକା ଆସନ। ଏଇଭଳି ଭାବରେ କୁନା କୁନି ଦୁଇ ଜଣ ଅଜା ଆଈଙ୍କୁ ପ୍ରଣାମ କଲେ। ତାପରେ କିଛି ସମୟ ସେମାନେ ବସିଲେ। ବସିଲା ପରେ ଅଜା ଆଈ ତାଙ୍କୁ କିଛି ସରବତ ପିଇବା ପାଇଁ ଦେଲେ। ପିଇ ସାରିଲା ପରେ ସମସ୍ତେ ନିଜ ଗାଁରେ ଥିବା ମନ୍ଦିରକୁ ବୁଲିବା ପାଇଁ ଗଲେ। ଅଜା ଆଈଙ୍କ ସହିତ କୁନା କୁନି ମଧ୍ୟ ବୁଲିବା ପାଇଁ ଗଲେ। ଗଲାବେଳେ ସେମାନେ ଦେଖିଲେ, କୁନା କୁନି ଦେଖିଲେ ଯେ ମନ୍ଦିରରେ ପହଞ୍ଚି ଅଜା ଆଈ ସମସ୍ତେ ଏଇଭଳି ଭାବରେ ଗୋଡ଼ ଉପରେ ଗୋଡ଼କୁ ଛନ୍ଦି, ହାତକୁ ଯୋଡ଼ି, ଆଖି ବନ୍ଦ କରି ଏଇ ଆସନରେ ବସିଛନ୍ତି। ସମସ୍ତେ କୁନା କୁନି ଦୁଇ ଜଣ ଯାକ ଅଜା ଆଈଙ୍କୁ ପଚାରିଲେ ଯେ ଅଜା ଆଈ, ଇଏ କୋଉ ଆସନରେ ବସିଛନ୍ତି ସମସ୍ତେ? ଅଜା କହିଲେ, କୁନା କୁନି, ଇଏ ହେଉଛି ପଦ୍ମାସନ। ତେଣୁ ଆମେ ଏଥିରୁ ଜାଣିଲେ ଯେ ପଦ୍ମାସନ ଶଶକା ଆସନ। ଆମେମାନେ ଘରେ ଏଇଭଳି ଭାବରେ ଶିଶୁ ଭାଇ ଭଉଣୀମାନଙ୍କୁ କାହାଣୀ ମାଧ୍ୟମରେ ଆସନ କରିବା ଶିଖାଇ ପାରିବା।
ଓମ୍ ଶାନ୍ତି ଶାନ୍ତି ଶାନ୍ତି। ପିଲାମାନେ, ଆଜି ଆମେ ଗୋଟେ ପାଠ ପଢ଼ିବା, ଜାଣିବା ଯେ ଆମ ପରିବାର ବିଷୟରେ, ପରିବାର ସବୁ କିଏ କିଏ ରହୁଛନ୍ତି। ଦେଖିବା ଆମ ପରିବାର ସବୁ କିଏ କିଏ ରହୁଛନ୍ତି। ବାପା, ମା, ଭାଇ, ଜେଜେବାପା, ଜେଜେମା ଆଉ ସମସ୍ତେ ରହୁ, ଦାଦା, ଖୁଡ଼ି, ବଡ଼ବାପା, ବଡ଼ବୋଉ ସମସ୍ତେ ରହୁଛନ୍ତି। ତମେ ଜାଣିଥିବ। ଆଉ ଆମେ ଦେଖିବା ଆଜି ସବୁ ଦେଖିବା, ବହି ଦେଖିବା। ମୁଁ ବହିରେ ଦେଖେଇବି, ତମେମାନେ କହିବ କିଏ କିଏ ସବୁ କଣ। ଦେଖିବା। ଦେଖ, ଏଠି ଜଣେ ଆମର ଯଦି କୁନି ଭଉଣୀ ନାଚୁଛନ୍ତି। କଣ କରୁଛନ୍ତି? କୁନି ଭଉଣୀ ଆମର ନାଚୁଛନ୍ତି। ଏଠି ଦେଖ, ମା କୁନି ପୁଅକୁ ଧରି ଗେଲ କରୁଛନ୍ତି ଆଉ କୁନି ଭାଇ ଆମର ଗୋଟେ ଛୋଟ କଣ୍ଢେଇ ଧରି ଖେଳୁଛନ୍ତି। ତାପରେ ଦେଖ, ଏଠି ଜେଜେବାପା ଆଉ ଜେଜେମା କଥାବାର୍ତ୍ତା ହେଉଛନ୍ତି। ଏଠି ବାପା ଆମର କଣ କରୁଛନ୍ତି? ବାପା ଆମର ଖବରକାଗଜ ପଢୁଛନ୍ତି। ତାପରେ ଦେଖିବା ପୁଣି, ଏ ଦେଖ, ଏଠି କୁନି ଭଉଣୀ କଣ କରୁଛନ୍ତି? କୁନି ଭଉଣୀ ନାଚୁଛନ୍ତି। ଏଠି ମା କୁନି ଭାଇକି ଧରି ଗେଲ କରୁଛନ୍ତି ଆଉ କୁନି ଭାଇ କଣ କରୁଛନ୍ତି? ଗୋଟେ ଛୋଟ କଣ୍ଢେଇ ଧରିକି ଖେଳୁଛନ୍ତି। ଆଉ ଏଠି ଜେଜେବାପା ଜେଜେମା କଥାବାର୍ତ୍ତା କରୁଛନ୍ତି। ଆଉ ବାପା ଏଠି କଣ କରୁଛନ୍ତି? ପେପର ପଢୁଛନ୍ତି। ଆମେ ଏତିକି କଣ କରିବା? ତମେ ଜାଣିଲ ଏତିକି। ଆଉ ଘରେ ସବୁ କିଏ କିଏ ରହୁଛନ୍ତି, କଣ କରୁଛନ୍ତି, ତମେ ଘରେ ମାନେ ମା ମାନଙ୍କୁ ପଚାରିକି ବୁଝିକି ମତେ ଆସି କହିବ, ହେଲା?
ମାରି ମଝି।
ଅଜାଙ୍କର ପଗଡ଼ି ଗୋଲ, ଆଈଙ୍କର ଚୁଡ଼ି ଗୋଲ। ଅଜାଙ୍କର ପଗଡ଼ି ଗୋଲ, ଆଈଙ୍କର ଚୁଡ଼ି ଗୋଲ। ଗୁରୁମା କୁହନ୍ତି ଲଡୁ ଗୋଲ, ମା କୁହନ୍ତି ରୁଟି ଗୋଲ। ଗୋଲ ଗୋଲ ସବୁ ଗୋଲ, ଲଡୁ ଚୁଡ଼ି ଗୋଲ ଗୋଲ। ଅଜାଙ୍କର ପଗଡ଼ି ଗୋଲ, ଆଈଙ୍କର ଚୁଡ଼ି ଗୋଲ, ଗୋଲ ଗୋଲ ସବୁ ଗୋଲ।